Hi friend, Jay Jagannath, welcome to my YouTube channel. ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲ୍ ଆପଣମାନେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସିବ ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, ଆଜି ରାତି ହେଲାଣି 10ଟା। ତ ଚାଲନ୍ତୁ ଯିବା ଏବେ ଆମର ଯେଉଁ ଯାତ୍ରା, ଗାଁ ଯେଉଁ ପିଲାମାନେ କରୁଛନ୍ତି ସବୁ ଯାତ୍ରା, ତ ସେଠିକି ଯିବା। ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମର ଷ୍ଟେଜ୍ ସବୁ ବନ୍ଧାବନ୍ଧି ହେଇସାରିଥିଲା। ତ ଆଜି ରାତିରେ ତ ଯାତ୍ରା ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ ଯିବା।
ମୁଁ ରାଧାକାନ୍ତ ନାଟ୍ୟ ପରିଷଦ ପୁଣି ଯାତ୍ରା ମଞ୍ଚସ୍ଥ କରିବାକୁ ଆଜି ଯାଉଛି।
ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ତ ଆମର ସବୁ ଗେଷ୍ଟ ମାନେ ଆସିଯାଇଛନ୍ତି ଆଉ ଭାଷଣ ବି ଦିଆ ହେଲାଣି।
ଇଏ ବଡ଼ ଖୁସିର କଥା। କଳା ଆଜ୍ଞା ହେଉଛି ଦୁଇ ପ୍ରକାର, କଳାକାର ମଧ୍ୟ ହେଉଛନ୍ତି ଦୁଇ ପ୍ରକାର। ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।
ଧନ୍ୟବାଦ ଦେବି। ବର୍ତ୍ତମାନ ମୁଁ ନିବେଦନ କରିବି ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ସାହୁ ମହୋଦୟଙ୍କୁ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ଆଜି ଦୀର୍ଘ 2 ବର୍ଷ ଅନ୍ତର ପରେ ଏହି ସାହୁସାହି ମାଟିରେ ମା ବାଗେଶ୍ୱରୀ ନାଟ୍ୟ ପରିଷଦ ତରଫରୁ ଦୀର୍ଘ 28 ବର୍ଷର ଯାତ୍ରା, ବହୁ ସଂଘର୍ଷମୟ ଯାତ୍ରା ପରେ ପୁଣି ଆଜି ଆପଣମାନଙ୍କୁ ଗୋଟେ ମନୋରଞ୍ଜନ ପରିବେଶ ସୃଷ୍ଟି କରିଛି। ପ୍ରଥମେ ମୁଁ ସାଧୁବାଦ ଜଣେଇବି ଏଇ ମା ବାଗେଶ୍ୱରୀ ନାଟ୍ୟ ସଂସଦର ସମସ୍ତ କର୍ମକର୍ତ୍ତାଙ୍କୁ। ଆଜି ମଞ୍ଚରେ ଅଛନ୍ତି, ସଭାପତିତ୍ୱ କରୁଛନ୍ତି ମୋର ବଡ଼ ଭାଇ ନବଘନ ପଣ୍ଡା ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥି ବନ୍ଧୁ ଏବଂ ଆଜି ଏଥିରେ ସହଯୋଗର ହାତ ବଢ଼େଇ ନାହାନ୍ତି, ଏଇ ମାଟିର, ଏଇ ଗାଁର ମା ମାନଙ୍କର ମଧ୍ୟ ସହଯୋଗ ରହିଛି। ଯିଏକି ମୁଁ ବସିବା ବେଳେ ଆଲୋଚନା କରୁଥିଲୁ ଯେ କି ପ୍ରତିଟି ଏ ଅନୁଷ୍ଠାନର ଯେଉଁମାନେ ଆସିଛନ୍ତି ଅତିଥି କଳାକାର ବା ଚିତ୍ରାଳୟର ସମସ୍ତ ଅନୁଷ୍ଠାନର ସଦସ୍ୟମାନଙ୍କୁ ଏ ଗାଁର ମା ମାନେ ନିଜ ହାତ ତିଆରି ରନ୍ଧା ଖାଦ୍ୟ ପରସି ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଥାନ୍ତି। ତେଣୁ ମୁଁ ପୁଣି ଥରେ ଏ ମା ମାନଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ମୋ ତରଫରୁ। ଏବଂ ଖୁସିର କଥା, ଯୋଉ କଥା ମୋର ଜଣେ ମାର୍ଗଦର୍ଶକ ଏବଂ ମୋ ସହିତ ଦୀର୍ଘ 30 ବର୍ଷର ସମ୍ପର୍କ ବାନ୍ଧିଥିବା ଆମର ସମ୍ମାନନୀୟ ସୁଶାନ୍ତ ବାବୁ କହିଲେ, ଏ ଅନୁଷ୍ଠାନ ଭକଣ୍ଡରରେ ତାଙ୍କରି ଉଦ୍ୟମରେ ପାଖାପାଖି 8 ବର୍ଷ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଥିଲେ, କିନ୍ତୁ ତାପରେ ଏ ଅନୁଷ୍ଠାନକୁ ଆଉ ଆଗକୁ ନେଇପାରିନଥିଲେ, ଅନୁଷ୍ଠାନ ବନ୍ଦ ହେଇଯାଇଛି। ଖାଲି ସେଠି ନୁହେଁ, ଏଇଭଳି ବହୁତ ଅନୁଷ୍ଠାନ ବି ବନ୍ଦ ହେଇଯାଇଛି। କିନ୍ତୁ ଆଜି ଗର୍ବର ସହିତ ମୁଁ କହୁଛି, ମୋ ପଞ୍ଚାୟତରେ ଏଇ ସାହୁସାହି ମାଟିରେ ଦୀର୍ଘ 96 ମସିହାରୁ ଆଜି 28 ବର୍ଷରେ ପାଦ ଦେଇଛି ଏ ମା ବାଗେଶ୍ୱରୀ ନାଟ୍ୟ ପରିଷଦ। ଏଇଠି ଏଇ ମଞ୍ଚରେ ମୁଁ ଆଜି ଗୋଟିଏ ଅଭାବ ପରିଲକ୍ଷିତ କରୁଛି। ଆମ ଗହଣରେ ପ୍ରତିବର୍ଷ ଏଇ ମଞ୍ଚରେ ଏ ଗାଁର ଜଣେ ମୁରବୀ ତଥା ଆମର ସମସ୍ତଙ୍କର ମୁରବୀ, ଆମର ସମ୍ମାନନୀୟ ବଡ଼ ଭାଇ ଚନ୍ଦ୍ରମଣି ସାହୁ, ସେ ପ୍ରତିବର୍ଷ ଏ ମଞ୍ଚରେ ଉପସ୍ଥିତ ଥାନ୍ତି। କିନ୍ତୁ ଆଜି ଦୁଃଖ ଲାଗୁଛି, ସେ ବର୍ତ୍ତମାନ ଶଯ୍ୟାଶାୟୀ ଅଛନ୍ତି। ମୁଁ ମା ବାଗେଶ୍ୱରୀ ପ୍ରଭୁ ରାଧାକାନ୍ତଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଆଶୁ ଆରୋଗ୍ୟ କାମନା କରୁଛି ମାଙ୍କ ପାଖରେ, ପ୍ରଭୁ ରାଧାକାନ୍ତଙ୍କ ପାଖରେ ସେ ସୁସ୍ଥ ହୁଅନ୍ତୁ।
ତ ଦେଖନ୍ତୁ, ମଉସାଙ୍କୁ କେତେ ସୁନ୍ଦର ଭାବରେ ତାଙ୍କ ମେକଅପ୍ କରାଉଛନ୍ତି। ବାୟାନା ତ ବାୟାନା ଏବେ ତାଙ୍କ ଚାଲିବ କେତେ ଫାଷ୍ଟ। ତ ବାୟାନାଙ୍କର ଫାଷ୍ଟ ଡ୍ୟାନ୍ସ ବୋଧେ ଅଛି ନା କ'ଣ? ତ ଫାଷ୍ଟରୁ ତାଙ୍କର ଚାଲିଲାଣି ମେକଅପ୍। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ପିଣ୍ଟୁ ବସିଲେ ମେକଅପ୍ ନେବା ପାଇଁ। ତ ତାଙ୍କ ତାଙ୍କ ରୋଲଟା କ'ଣ ସେ କହିଲେ, କହିକି ବସିଲେ। ନନା ରେଡି? ତ ଏବେ ଆମ ବାଦଲ ନନା ପୁରା ରେଡି ହେଇଯାଇଛନ୍ତି। ପୁରା ଦେଖା ହଉଛ ଆଉ ଆମ ପୁରୀ ପଣ୍ଡା ମଣିକେ।
ଖାଲି ଇଏ କରିବେ ଗୋଟେ ଗାର ଦେବେ।
କ'ଣ ନେସି ହେଇଛି ନା କ'ଣ ଚନ୍ଦନ?
ବାଗି ସିନେମାର ଆଉ ତା ନେସି ହଉ ରହୁ, ସେ ରହିବ।
ତ ବାବୁ ରେଡି? ତ ବାବୁ ବି ରେଡି ହେଇଯାଇଛି। ହଁ, ତାପରେ ତୁମର। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆଗକୁ ଯିବା। ତ ଡ୍ୟାନ୍ସ ଆମର ହେଲା, ମାଆଙ୍କର ଗୋଟେ ଗୀତ ଷ୍ଟାର୍ଟ ହୁଏ। ଆଗକୁ ଚାଲନ୍ତୁ ଯିବା, ଆଗକୁ ଯାଇକି ଦେଖିବା। ତ ଫ୍ରେଣ୍ଡ, ଆମେ ଏବେ ସବୁ ବସି ଯାଇଛୁ ଆସିକି ଷ୍ଟେଜ୍ ପାଖରେ। ଦେଖନ୍ତୁ, ପୁରା ଷ୍ଟେଜ୍ ପାଖରେ ବସି ଯାଇଛନ୍ତି, କିନ୍ତୁ ମୁଁ ଆଗେ ଆସି ଖୋଜିଲିଣି ମାମୁଁକୁ ଘଣ୍ଟେ ହେଲା। ମାମୁଁ, ତୋର କାଇଁ ପଚାରୁନୁ ବଟୁ ମାମୁଁ ତୋର। ଦେଖନ୍ତୁ, ବ୍ରାଣ୍ଡେଡ ଲୋକ, ଲୋକ ଦେଖି ଲୋକ ଜାଣିପାରିବେ ବ୍ରାଣ୍ଡ କି ନୋ ବ୍ରାଣ୍ଡ। ମାନେ ଖାଲି ଭିଡ଼ିଓ ବନେଇଲାକୁ ଦେଖିଏ ମୁହଁ ଦେଖ ନହେଲେ ଏବେ ସେ ଭିଡ଼ିଓ କରୁଛନ୍ତି ଆଇଫୋନ୍ ଧରି।
ଗୋଟେ ସିଟ୍ ଦବ।
ଆ ଭିତରୁ କୋଉଟା ଦବୁ?
ଅଶୋକ ସାର୍ ତ ସେଠି ବସିବେ, ସେ ଚେୟାର ଆସି ବସିବ, ସେ ଆମର ସାର୍ ଆସିବେ।
ଫ୍ରେଣ୍ଡ, ତ ଆଉ କିଛି ସମୟ ପରେ ଆମର ଯେଉଁ ଯାତ୍ରା ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ୱେଟ୍ କରିବା ଆଉ।
ସମୟ ସମାନ ନଥାଏ। ସବୁବେଳେ ଜୀବନରେ ଦୁଃଖ ନଥାଏ କି ସୁଖ ବି ନଥାଏ। ତମେ ଧୈର୍ଯ୍ୟ ଧର ଭାଉଜ। ମୋ ମନ କହୁଛି ନିଶ୍ଚୟ ଦଶାନନ ନିର୍ଦ୍ଦୋଷରେ ଖଲାସ ହବ।
ଦିନେ ନୁହଁ କି ଦୁଇ ଦିନ ନୁହଁ, 2 ବର୍ଷ ହେଲାଣି ସେ ପୋଲିସ ଖୋଲୁଛି ଚପି ବୁଲୁଛନ୍ତି। କଣ ଖାଉଛନ୍ତି, କୋଉଠି ରହୁଛନ୍ତି, ସେ କଥା ସେ ହିଁ ଜାଣିଥିବେ। ବିନା ଦୋଷରେ ତାଙ୍କ ନାଁରେ ୱାରେଣ୍ଟ ବୁଲୁଛି। ପୋଲିସ ଦେଖିବା ମାତ୍ରେ ତାଙ୍କୁ ଏନକାଉଣ୍ଟର କରିଦବ।
ଭାଉଜ, ମୋ ମତରେ ସେ ପୋଲିସ ପାଖରେ ସରେଣ୍ଡର କରିଦେବାଟା ଉଚିତ। ପୋଲିସ ପାଖରେ ସରେଣ୍ଡର କରିଦେଲେ ହୁଏତ ପୋଲିସ ମୁଣ୍ଡଟା ଟିକେ ରିଲାକ୍ସ ହେଇଯିବ।
କିଛି ଲାଭ ହବନି ରେ ମା, କିଛି ଲାଭ ହବନି। ତମ ବାପା ଦଶରଥ ମାନନ୍ଦ ଆଇନକୁ ନିଜ ପକେଟରେ ରଖିଛନ୍ତି। ସେ ଯେମିତି ଚାହିଁବେ ସେମିତି ହବ।
ତାହେଲେ ମୋ ବାପାଙ୍କ ସହ ଶତ୍ରୁତା କଣ ଭାଉଜ?
ତାଙ୍କ ବ୍ଲାକ୍ ବିଜନେସ୍ ବିଷୟରେ ପୋଲିସ ଆଗରେ ଜଣେଇବା ତାଙ୍କର ସବୁଠୁ ବଡ ଅପରାଧ।
ବୁଝିଗଲି ଭାଉଜ, ତାହେଲେ ଏସବୁର ମୂଳ ମଞ୍ଜି ହଉଛି ମୋ ବାପା ଦଶରଥ ମାଧବ। ତମେ ନିଷ୍ପତ୍ତି ରୁହ, ଦଶାନନକୁ ନିର୍ଦ୍ଦୋଷରେ ଖଲାସ କରିବା ଦାୟିତ୍ୱଟା ହଉଛି ମୋର।
तेरी मेरी तेरी मेरी तेरी मेरी कहानी। ଆଗେ ଫାଙ୍କା ଅଛ ନା ଫୁଲ ବିଜି ମ? ଆରେ, ଆମକୁ ଟିକେ ଟାଇମ ଦିଅ, ଆମେ ମାଲ ଦବୁ ମ।
ଇନ୍ସପେକ୍ଟର, ଆପଣ ଏଠି?
ଇନ୍ସପେକ୍ଟର ବିଲ୍ଲା ମଗଜ କଥା କମ ଜାଦା ଇଶାରା। କଣ କାମ ସରିନି? ଆରେ ବାବା, ଗୋଟାଏ କଷ୍ଟମରକୁ ଯଦି ଏତେ ଟାଇମ ନବ, ତାହେଲେ ଅନ୍ୟମାନେ କରିବେ କଣ? ବିଚାରୀ ମନ୍ଦାକିନୀର ଧନ୍ଦାଟା ମାନ୍ଦା ହେଇଯିବନି?
ଇନ୍ସପେକ୍ଟର, ଆପଣ କଥା କହିବା ସୀମା ଟପି ଯାଉଛନ୍ତି।
ହାୟ ହାୟ, ରାଗିଲେ ଖାଲି ଗୋଲାପ ଗୋଲାପ ବାସୁଛି। ତତେ ଦେଖିଲେ ଜଣା ପଡୁଛି ତୋ ଦେହରୁ ଏଯାଏ ତାତି କମିନି। ଆରେ, ଚାନ୍ସ ଦେଇ ଦେଖ, ତାତି କମେଇ ଦବା।
ଇନ୍ସପେକ୍ଟର, ଆପଣ ଅଭଦ୍ରାମିର ସୀମା ଟପି ଯାଉଛନ୍ତି। କଣ ଖାକି ବର୍ଦ୍ଦି ତ ପିନ୍ଧିଛନ୍ତି ବୋଲି ମନକୁ ଯାହା ଇଚ୍ଛା ଆସିବ ସେଇଆ କହିଦେବେ?
ନାଇଁ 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 ନାଇଁ, ଜମା ନୁହେଁ। ତାହେଲେ ସେ ମନ୍ତ୍ରୀ ପୁଅର ରଖିତାତି। ଦଶାନନ ସାହାଣୀ ଫେରାର ହେଲା ପରେ ଆପଣ ଯେ ଏଠି ଡେଲି ଡେଲି ବୁଡ଼ା ପକଉଛନ୍ତି, ବାକି ସେ କଥା ଆମକୁ ଜଣା ଅଛି ମ।
ଇନ୍ସପେକ୍ଟର, କଥାରେ ଶାଳୀନତା ରକ୍ଷା କରନ୍ତୁ।
ନହେଲେ କଣ କରିବେ?
ବାବାଙ୍କୁ କହି ଟ୍ରାନ୍ସଫର କରିଦେବେ, ନାଇଁ ତ?
ରାମ, ଏମିତି ଜିତେନ୍ଦ୍ରକୁ ଛୁଇଁଲେ ହାତ ଗନ୍ଧେଇବ ସିନା, ହେଲେ କିଛି ଲାଭ ହବନି।
ଛି ଛି ଛି, ସାର୍, ଆପଣ ଅଭଦ୍ରାମିର ସୀମା ଟପି ଯାଉଛନ୍ତି। ଦେଖିବେ ଆପଣ, ଠିକ ରାସ୍ତାରେ ପବ୍ଲିକ ଆପଣଙ୍କୁ ଲଙ୍ଗଳା କରି
ଶାନ୍ତନୁ! ହେଲା ରେସପେକ୍ଟ ହେଲା ମଗଧା ଇସାରା। ଆଜିର ଏ ଘଟଣାଟା ମୋର ମନେ ରହିଲା। ସୁଧ ମୂଳ କରି ଠିକ ସମୟରେ ଫେରେଇ ଦେବି। ଆଉ ତୁ ମନ୍ଦାକିନୀ ସାହାଣେ, ତୁ ତ ମୋ ଜାଲ ଭିତରେ ଅଛୁ ନା, ଯିବୁ କୁଆଡ଼େ?
ଆପଣ ଆସନ୍ତୁ, ମୁଁ ଫ୍ୟାନ ଅପେକ୍ଷା କରିଛି।
ହ୍ୟାଲୋ, କିଏ କହୁଛନ୍ତି ତୁ କୁଆଡ଼େ ଧନ୍ଦା କରୁଛୁ?
ଏଗୁଡ଼ା ସବୁ ଗୋଟାଏ ଗୋଟାଏ ଇଡିଏଟ୍। ମତେ ଏମାନେ ଜାଣିନାହାନ୍ତି। ମୁଁ ମଣିଷ ହାଣି ହାଣି ମନ୍ତ୍ରୀ। ମୋ ହାତର ଆଇନ ହଉଛି ଗୋଟାଏ ଖେଳନା। ସେଇଥିପାଇଁ ମୁଁ ହଉଛି ଆଇନ ମନ୍ତ୍ରୀ। ମୁଁ ଚାହିଁଲେ ପୋଲିସ ଲଗାଇ ଏଗୁଡ଼ାକୁ ଗୁଳି କରିଦେଇ ପାରେ।
ତମେ ଆଉ କଣ ଜାଣିଛ କି? ଭୋଟ ମାଗିଲା ବେଳକୁ ନନା, ନାନୀ, ମଉସା, ମାଉସୀ କହି ଭୋଟ ଆଦରି ନେବ, ଆଉ ଭୋଟ ସରିଗଲା ପରେ ତମେ ସେମାନଙ୍କ ସହିତ ଜୁଲୁମ କରିବ।
ତୁ କାହା ସାମ୍ନାରେ ଛିଡ଼ା ହେଇ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ଜାଣିଛି। ମାଇ ଡିଅର ବାପା, ମୋର ମତେ
6 ନମ୍ବର ସିନ୍। ଏଇଟା କେତେ ଗଲା? 4।
ଏଇଟା ଘଣ୍ଟି ଛୁଇଁ ମୋ ତଣ୍ଟି କାଟିବାକୁ ବସିଲା। ଏଇଟା ଯଦି ମୋ ପୁଅ ହେଇନଥାନ୍ତା, ତାହେଲେ ମୋ ଭାଗ୍ୟକୁ ସଫା କରିବା ପାଇଁ ମତେ ଗୋଟାଏ ସେକେଣ୍ଡ ଲାଗିନଥାନ୍ତା।
ବାବା, ବାବା, ଏ ସାମ୍ନାରେ ପୁଲିସ, ମିଡିଆ ଆପଣଙ୍କ ନାଁରେ ଅପପ୍ରଚାର କରୁଛନ୍ତି। ଖାଲି ଅର୍ଡର ଦେଇ ଦେଖନ୍ତୁ ବାବା, ସେମାନଙ୍କୁ ମୁଁ ଗୁଳି କରିଦେବି।
ଆରେ କିଛି ଲାଭ ହବନି, ବରଂ ଆମର ସବୁ କ୍ଷତି ହେଇଯିବ।
ଚାନ୍ଦା କୋଉଠି ଗଲାଣି?
ଆରେ ଯାଅ, ସେମାନଙ୍କୁ କଳେ ବଳେ କୌଶଳେ ଏଠାକୁ
କେହି ଆଇଲାଣି, ଖାଲି ବାଦଲ ଆସିକି ଠିଆ
ହେଲାନି।
ଏଇ ପଇସା ଗୋଟେ।
ମୋର ତଳୁ ଉପର ପନ୍ତେ ଖାଲି ଝାଳରେ ଭିଜିଗଲି। ଶଳା, ମତେ ଯେମିତି ଲାଗୁଛି ମୁଁ କାଳିଆ ଯୋଜନା ଟଙ୍କା କିଛି ପାଇବିନି। ହେଇକି ସାରେ, ଆର ଗୋଟେ କିଛି ବ୍ୟବସ୍ଥା କରନ୍ତୁ।
କିଛି ଗୋଟେ ଉପାୟ କର ମନ୍ଥର। କଣ? କିଛି ଗୋଟେ ଉପାୟ କରନ୍ତୁ ମନ୍ଥର।
କଣ ସାରେ?
ଆରେ, ବିଜୟ ମର୍ଡର କେସରେ ପୋଲିସ ଇନଭେଷ୍ଟିଗେସନ କରିଚାଲିଛି। ସେଥିଲାଗି ପବ୍ଲିକ ମାନଙ୍କ ଯୋଉ ତାତି କହିବା ନ ସରେ।
ତାଙ୍କର ବା ଶଳା ନେତା ସାଜିଛି ସେଇ ଶଳା ପଦିଆ। ଏଇଠି ସାରେ, ଅନେଇଲେ କଳେ ବଳେ କୌଶଳେ ତା ସାଙ୍ଗରେ ଟିକେ ବନ୍ଧୁ ବାନ୍ଧି ଦିଅନ୍ତୁ।
ବନ୍ଧୁ? ଆରେ, କୋଉ ପ୍ରକାର ବନ୍ଧୁ?
ତା ଭଉଣୀ ସହିତ
ଇଏ ତଥାପି ବହୁତ ସିନ୍ ବସିବ।
ରାମକୁ ବାହାଘର କରିଦେବି।
ସିଏ ହଉଛି ଗୋଟେ ଗାଉଁଲି ମଫସଲି ଝିଅ।
ଆଇ।
ତାର ବଂଶ ବୁନିଆଦି କିଛି ମୁଁ ଜାଣିନାହିଁ। ଆଉ କିଏ ସ୍କୁଲର ପିଣ୍ଡା ମାଟି ମାରିଛି କି ନାହିଁ, ଏ କଥା ବି ମୁଁ ଜାଣିନାହିଁ।
ଏହାର ମେନ୍ ରୋଲଟା ଇଏ ଡାଉନ୍ କରୁଛନ୍ତି ନା।
ଲୋ ବାପ, ପାଠ ପଢି କୋଉ ତାଡ଼ି ପକେଇ
ବନ୍ଦ କରିଦଉଛି।
ଏ କଣ?
ପକେଇ ସାରିଛି। ଆମ ହୃଦୟ କାନଭାସ ଉପରେ ତୁମର ପ୍ରତିଛବି ଆଙ୍କି ସାରିଛି।
ନାଇଁ ରାମ, ବାବୁ, ସେଇ ଚାମ୍ବର ଧୋଇବା ଯୋଉ ସ୍ୱପ୍ନ ଦେଖୁଛି ମୁଁ, ମତେ ଲାଗୁଛି ମୁଁ ଭୁଲ କରୁଛି। ସେଥିପାଇଁ ମତେ ଅନୁତାପ କରିବାକୁ ପଡିବ।
ମୁଁ ତ ତମକୁ କେବେଠାରୁ ରାଜଉଆସରୁ ରାଜରାଣୀ କରିସାରିଛି। ଏ ସୀତା, ମୁଁ ନିଷ୍ପତ୍ତି ନେଇଛି, ବଞ୍ଚିବି ମରିବି କେବଳ ତୁମରି ପାଇଁ।
ନାଇଁ, ମତେ ତମ ଘରର ବୋହୂର ସ୍ୱୀକୃତି ଦେବେନି ରାମ।
କିଏ କହିଲା?
ରାମ।
କିଏ କହିଲା? ମୋ ପ୍ରେମକୁ ଯଦି ଆମ ଘରେ ଅସ୍ୱୀକାର କରିବା, ତାହେଲେ ମୁଁ କେବେ ମୋ ପ୍ରେମକୁ ପ୍ରତାରଣା କରିଦେଇ ପାରିବିନି।
ରାମ।
ମୋ ପରିବାର ଯଦି ତମକୁ ବୋହୂ ଆକାରରେ ସ୍ୱୀକୃତି ନ ଦିଅନ୍ତି, ତାହେଲେ ମୁଁ ପ୍ରତିଶ୍ରୁତିରୁ ଓହରି ଯାଇପାରିବି।
ତମେ କଣ ମତେ ଅଧା ବାଟ ହାତ ଛାଡ଼ି ଦବନି ତ?
ଏ ସୀତା, ଏ ଜନ୍ମ ନୁହେଁ, 100 ଜନ୍ମ ପାଇଁ ଏ ହାତ କେବଳ ଥିବ ତମରି ହାତରେ।
ରାମ।
ଏଇଟା ମୋର ତମକୁ ପ୍ରମିସ।
କିଏ କିଏ ସେଠି?
ପାଟି କରନା ରେ, ମୋ ପଛରେ ପୋଲିସ ପଡ଼ିଛି।
ତୁ ଏମିତି କେତେ ଦିନ ଆଉ ଲୁଚି ଛାଇ ବୁଲିବୁ? ମୋ କଥା ମାନ, ତୁ ପୋଲିସ ପାଖରେ ସରେଣ୍ଡର ହେଇଯା। ଦେଖିବୁ, ତୁ ଦେଖିବୁ, ନିଶ୍ଚୟ ନ୍ୟାୟ ପାଇବୁ।
କିଛି ଲାଭ ହବନି। ଯାହା କଲେ ବି ସେମାନେ ମତେ ଏନକାଉଣ୍ଟର କରି ମାରିଦେବେ, ଆଉ ମୋ ମନ୍ଦାକିନୀଟା ବିଧବା ହେଇଯିବ।
ତୁ କଣ ସେ ମର୍ଡର କେସ୍ ବିଷୟରେ କିଛି ଜାଣିଛୁ?
ସେ ବିଷୟରେ ମୁଁ କିଛି ଜାଣିନି।
ଘରକୁ ଯାଇଥିଲୁ?
ଆରେ, ମୋ ମନ୍ଦାକିନୀକୁ ଦେଖିବାକୁ ମୋର ଭାରି ଇଚ୍ଛା, ହେଲେ ଦୁଆର ମୁହଁରେ ପୋଲିସ ପହରା ଦଉଛି। ମୁଁ ଯାଇଥାନ୍ତି କେମିତି?
ତୁ କେବେ ଭାବିଛୁ ସେ ବିଚାରୀଟାର କଣ ହଉଥିବ, କୋଉଠି ଥିବ, କଣ ଖାଉଥିବ?
ଅନେକ ଥର ଚିନ୍ତା କରିଛି, ହେଲେ ବିଚାରୀଟା ପାଇଁ କିଛି କରିପାରିନି। ଆରେ ଏ ବିଭୁ ଭାଇ, ତୁ ଯଦି ତୋ କ୍ୱାର୍ଟରକୁ ତାକୁ ଥରେ ନେଇ ଆସନ୍ତୁ, ମୁଁ ଥରେ ମନ ଭରି ଦେଖିଦେଇ ଯାଆନ୍ତି ରେ।
ତା ପଛରେ ପରା ପୋଲିସ। ସେ କାଳେ ତମର କୋଉଠି ଲୁଚି ଛପି ଦେଖା କରିବ, ସେଥିପାଇଁ ପୋଲିସ ପୁରା ଘରେ ଘରେ ଜଗିଛି। ଆଚ୍ଛା, ତୁ କିଛି ଖାଇଛୁ କି ନା?
4 ଦିନ ହବ କିଛି ଖାଇନି ରେ। ଆଜି ସକାଳୁ ଏ ପାପି ପେଟର ଭୋକ ମାରିବା ପାଇଁ ଏଇ ପୋଖରୀ କୂଳରୁ 4 ଆଞ୍ଜୁଳା ପାଣି ପିଇଥିଲି।
ଆଚ୍ଛା, ତୁ ଏଇଠି ବସ, ମୁଁ ତୋ ପାଇଁ କିଛି ଖାଇବା ନେଇକି ଆସୁଛି। ଏଠି ପୋଲିସ ଭୟ କରିବାର କିଛି ନାହିଁ ରେ। ଏଠି ପୋଲିସ କିଏ ଆସିବେନି। ବସ୍, ମୁଁ ତୋ ପାଇଁ ଖାଇବା ନେଇ ଆସୁଛି।
ମନ୍ଦାକିନୀ, ମୁଁ ଜାଣିଛି ମନ୍ଦାକିନୀ, ତମେ ମନେ ମନେ ମୋ ଉପରେ କେତେ ରାଗୁଥିବ, ଆଉ ଘରଟା ଭିତରେ ଏକୁଟିଆ ବସି ଗୁମୁରି ଗୁମୁରି କେତେ କାନ୍ଦୁଥିବ। ତମେ ଜାଣିଛ ମନ୍ଦାକିନୀ, ସେଦିନ ଆମର ହସ ଖୁସିର ସଂସାର କଥା ଏବେ ମୋର ମନେ ପଡିଯାଏ। ମୁଁ ମୋ ଆଉ କଲେଜ ବଲଟା ଦୁଆର ମୁହଁରେ ଢଳେଇ ପଡିଥିଲା। ମୁଁ ସେ ପାଚେରୀରେ ଲୁଚି ଡେଇଁ ଡେଇଁ ଚାଲି ଆସିଛି।
ସେମାନେ ତମକୁ ଦେଖିବା ମାତ୍ରେ ଏନକାଉଣ୍ଟର କରିଦେବେ।
ସେ କଥା ମୁଁ ଜାଣିଛି, ହେଲେ ମରିବା ପୂର୍ବରୁ ମୋ ମନ୍ଦାକିନୀ ଥରେ ଆଖି ପୁରାଇ ଦେଖିବାକୁ ଇଚ୍ଛା।
ସତରେ ତମେ କଣ ଚୋରା ଗଞ୍ଜେଇ କାରବାର କରୁଥିଲ? ସତରେ କଣ ତମେ ସେ ବିଜୟ ଗଣେଶଙ୍କୁ ମର୍ଡର କରିଛ?
ମୋର ଠିକ ମନେ ଅଛି, ସେଦିନ ଓଡ଼ିଶାରୁ ଗଞ୍ଜେଇ ବୋଝା ଟ୍ରକ୍ ନେଇ ପାଣି ଆନ୍ଧ୍ରା ଯିବାକୁ କହିଲା, ଆଉ ଠିକ ବାଲୁଗା ଛକ ପାଖରେ ମୋ ଟ୍ରକ୍ ଆଗକୁ ପେଲି ଦିଆଗଲା ବିଜୟ ଗଣେଶକୁ। ଆଉ ମୁଁ ଟ୍ରକଟା କଣ୍ଟ୍ରୋଲ କରିପାରିଲିନି, ବିଚରାଟା ମରିଗଲା। ଆଉ ସେ ଗଞ୍ଜେଇ ଟ୍ରକଟା ଜବତ କରାଗଲା, କିନ୍ତୁ ମୁଁ ପୋଲିସ ଆଗରେ ଧୂଳି ଏଠୁ ଖସି ଆସିଲି।
ତମେ ତାହେଲେ ସବୁ ସତ କଥା କହିଦଉନ କାହିଁକି?
କିଛି ଲାଭ ହବନି, କେହି ଶୁଣିବେନି ଆମ କଥା, କାରଣ ସେ ଦଶରଥ ମାନ୍ଦା ହାତରେ ଆଇନ କାନୁନ ସବୁ କିଛି।
ଚାଲ, ଆମେ ବହୁ ଦୂରକୁ ଚାଲିଯିବା, ସେଠି ଆମେ ସୁଖର ସଂସାର କରିବା।
କିଛି ଲାଭ ହବନି, ଆମେ ଯୋଉଠି ଲୁଚିଲେ ବି ସେମାନେ ଆମକୁ ଏନକାଉଣ୍ଟର କରି ମାରିଦେବେ।
କରିବେ ନୁହେଁ, ବର୍ତ୍ତମାନ ମୁଁ ତତେ ଏଇଠି ଏନକାଉଣ୍ଟର କରିବି।
ନାଇଁ ଇନ୍ସପେକ୍ଟର, ମୋ ସ୍ୱାମୀ ମର୍ଡର କରୁନାହାନ୍ତି, ତାଙ୍କର କିଛି ଦୋଷ ନାହିଁ, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ।
ହ୍ୟାଲୋ, ମୁଁ ସିନା ଜାଣିଛି ତୋ ସ୍ୱାମୀଟା ମୋଟା ପଡ଼ି ତୁଳସୀ, ହେଲେ ସେ ଆଇନ ବୁଝିଲେ ତ ହେଲା।
ଇନ୍ସପେକ୍ଟର, ଗୋଟେ ସ୍ୱାମୀର ଜୀବନ ଆଉ ତା ଶଙ୍ଖା ସିନ୍ଦୁର ପାଇଁ ମୁଁ ଆପଣଙ୍କ ପାଖରେ କାନି ପତେଇ ଭିକ ମାଗୁଛି, ଆପଣ ତାକୁ ଫେରେଇ ଦିଅନ୍ତୁ।
ଫେରେଇ ଦବା, ନାଇଁ ନାଇଁ, ଯଦି ଏତେ କାକୁତି ମିନତି ହେଲୁଣି ଫେରେଇ ଦବା। ଓଏ ଶଳା, ଏଠି ଜଳ ଜଳି କଣ ଦେଖୁଛୁ? ଯା, ପଳେଇ ଯା, ତା ନହେଲେ ମୁଁ ତତେ ଏଇଠି
ଆପଣ ମତେ ଏନକାଉଣ୍ଟର କରିବେନି?
ଆବେ ଶୀଘ୍ର ପଳା, ନହେଲେ ବାଧ୍ୟ ହେବେ।
ମୁଁ ତମକୁ ଫେରେଇ ଆଣିବା ପାଇଁ କଣ ବାଟ କରିବି, ଚାଲିଯାଅ।
ମୁଁ ବଞ୍ଚିବାକୁ ଚାହେଁ ମନ୍ଦାକିନୀ, ସାରା ଜୀବନ ତମରି ପାଖରେ ବଞ୍ଚିବାକୁ ଚାହେଁ। ମତେ ବଞ୍ଚେଇ ନିଅ ମନ୍ଦାକିନୀ, ତମେ ମତେ ବଞ୍ଚେଇ ନିଅ।
ମୁଁ ତମକୁ କଥା ଦଉଛି, ମୁଁ ସିନା ସତୀ ଅନୁସୟା ହେଇପାରିବିନି, ହେଲେ ସ୍ୱାମୀର ଜୀବନ ରକ୍ଷା କରିବା ପାଇଁ ନ ପାଉ ରାତି ନବରୁ ପତିର କାହାଣୀ ତ ଦୋହରାଇ ପାରିବି। ସାବିତ୍ରୀ ହେଇ ଯମରାଜଙ୍କ ପାଖରୁ ମୋ ସ୍ୱାମୀକୁ ଫେରେଇ ଆଣିବି।
ତମେ ପାରିବ ମନ୍ଦାକିନୀ, ତମେ ନିଶ୍ଚୟ ପାରିବ। ଆମର ସେଦିନ ସେ ହସ ଖୁସିର ସଂସାର ତମେ ନିଶ୍ଚୟ ଫେରେଇ ପାରିବ।
ଏଇ ଚାଲିଯାଅ, ଚାଲିଯାଅ ତମେ, ଚାଲିଯାଅ।
ଶୀଘ୍ର ଯା।
ମନ୍ଦାକିନୀର।
ଏବେ ଆମେ ବିଲା ମରିବୁ ନା ମରିବ?
ମରିବ ଏ ବିଲା।
ଏଇ ଏଇ ମରିବ। ଏତେ ଖେଳ କଲୁ, ମରିବୁ ତୁ, ମରିବୁ। କୁହନା କୁହନା, ମୋ ନିଦ ଛାଡ଼ି ଯାଇଛି। ନନା, ବିଲାକୁ ମାରିବୁ, ଛାଡ଼ିବନି, ଗୋଡ଼େଇ ଗୋଡ଼େଇ ମାରିବ। ତ ଫ୍ରେଣ୍ଡ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଥିବାରୁ ଆଉ ଭିଡ଼ିଓ ଛାଡ଼ିଲିନି। ତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଏଇ ଡ୍ରାମା ଭିଡ଼ିଓ। ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଚ୍ୟାନେଲ୍ ନାଁ ତ ଆପଣ ଜାଣିଛନ୍ତି, ଚେଞ୍ଜ ହେଇଯାଇଛି। ତ ଚ୍ୟାନେଲ୍ ନାଁଟି ଆଉ ଥରେ କହି ରଖୁଛି, ତ ରୂପା ରାଜୁ ରିଧି ଏକ୍ସପ୍ରେସ୍। ତ ଯାଆନ୍ତୁ, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।